Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet 3. The learner associates words with pictures and names of familiar objects, rearranging jumbled letters. ଦେଖ, ଆମକୁ କେତେ ପିକ୍ଚର ଦିଆହୋଇଛି ଆଉ ପିକ୍ଚର ତଳେ କ'ଣ ଅଛି ନା ସେମାନଙ୍କର ନାମ ଗୁଡ଼ିକ ଲେଖା ହୋଇଛି, କିନ୍ତୁ ଓଲଟା ପୋଲଟା ହୋଇକରି ରହିଛି। ଆମେ ତାକୁ ସଜାଡ଼ିକି ଆରେଞ୍ଜ କରିକି ଲେଖିବା। ତ ଚାଲ ଏବେ ଲେଖିବା। ପିକ୍ଚରକୁ ଦେଖିବା ଆଗ। ବଢ଼ିଆ ସୁନ୍ଦର ସୁନ୍ଦର ପିକ୍ଚର ଅଛି। ତା ତଳେ କ'ଣ ଲେଟର ଗୁଡ଼ିକ ଅଛି, ତାକୁ ଓଲଟା ପଲଟା ହେଇଛି, ତାକୁ ଆମେ ସଜାଡ଼ିକି ଲେଖିବା। ତ ଚାଲ ଏବେ ଲେଖିବା। CPU। ପିକ୍ଚରଟି ଦେଖ, ଛବିଟି ଦେଖ, କ'ଣ ହେଇଛି? ଆମେ ଚାହା ପିଉଛେ, ସେଥିରେ କ'ଣ ସେଟା? କପ୍। ତ ଲେଖିବା କ'ଣ ନା CUP, cup. Then number 2ରେ ଦେଖ, ପିକ୍ଚରଟି କାହାର ଅଛି? ବସ୍। ବସ୍ର ସ୍ପେଲିଂ ହେଲା BUS, bus. Then number 3, table. Table, TABLE, table କହିବ ନାହିଁ, table, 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 table. Chair, chair କହିବ ନାହିଁ, କ'ଣ କହିବ? Chair, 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 chair. Then cycle, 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 cycle. Then number 6, apple, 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 apple. Then mobile, MOBILE, mobile. And number 8, shirt, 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 shirt. ଆଚ୍ଛା, ଏବେ ଚାଲ ନେକ୍ସଟ ପେଜକୁ ଯିବା। ନମ୍ବର 9। ନମ୍ବର 9ରେ ଅଛି କ'ଣ? ଚିତ୍ରଟି ଦେଖ ନା ପ୍ଲେଟ୍। ପ୍ଲେଟ୍ର ସ୍ପେଲିଂ ହେଲା PLATE, plate. Then number 10, bat. ତମେ ଏଖିଣା ବହୁତ ଖେଳୁଥିବ ଘରେ ରହିକିରି କ୍ରିକେଟ, ନାଇଁ? ତ ବ୍ୟାଟ୍ର ସ୍ପେଲିଂ କ'ଣ? BAT, bat. Then number 12। 12 ହେଲା ପେନ୍। ଦେଖ, ପେନ୍ର ପିକ୍ଚର ହେଇଛି। ତ ପେନ୍ର ସ୍ପେଲିଂ ହେଲା କ'ଣ ନା PEN, pen. Then 12, 12ର ଦେଖ, ପିକ୍ଚରଟି ଦେଖ, ଫ୍ୟାନ୍। ଫ୍ୟାନ୍ର ସ୍ପେଲିଂ ହେଲା FAN, fan. Then number 13। Number 13ର ପିକ୍ଚରଟି କ'ଣ ଅଛି ନା ଗ୍ଲାସ୍। ଗ୍ଲାସ୍ର ସ୍ପେଲିଂ କ'ଣ? GLASS, glass. Then number 14। 14ର picture ଅଛି, କାହାର ପିକ୍ଚର? ଫ୍ଲାଗ୍। ଫ୍ଲାଗ୍ର ସ୍ପେଲିଂ ହେଲା FLAG, flag. Then number 13। Number 13ରେ କାହାର ପିକ୍ଚର ଅଛି ନା ବଲ୍। ବଲ୍, ବଲ୍ର ସ୍ପେଲିଂ କ'ଣ? BALL, ball. Then number 16। Number 16ରେ କାହାର ପିକ୍ଚର ଅଛି? Car, CAR, car. Number 17। Number 17ରେ କାହାର ପିକ୍ଚର ଅଛି ନା bulb. Bulb, BULB, bulb. ଏଠି ବିଟା ସାଇଲେଣ୍ଟ ରହୁଛି, ଲାଷ୍ଟ ବିଟା। ବଲ୍ବ। ତମେ କ'ଣ କହୁଛ? ବଲ୍? ନାଇଁ ନାଇଁ, ସେଟା ବଲ୍ ନୁହଁ। କହିବ କ'ଣ ନା ବଲ୍ବ। ବଲ୍ବ, ତାର ସ୍ପେଲିଂ ହେଲା BULB। Number 18, PAC। PAC କ'ଣ? ଓଲଟେ ଓଲଟେ ହେଇକିରି ରହିଛି, ତାକୁ ସଜାଡ଼ି ଦେଲେ ହେଲା ସେଟା କ୍ୟାପ୍, CAP, cap. ମୁଣ୍ଡରେ ଦେଉଛ ଟୋପି। Then number 19, TOCHR। କ'ଣ ହେବ ସ୍ପେଲିଂ ତାର ଠିକ୍ କଲେ? ଟର୍ଚ୍ଚ। ଟ୍ରଚ୍ କହିବନି, କ'ଣ କହିବ? Torch, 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 TORCH। Then number 20, ସୁନ୍ଦର ପିକ୍ଚରଟିଏ ହେଇଛି, ନାଇଁ? ଦେଖିଲ, TAN। ସେ କାହାର ପିକ୍ଚର ହେଇଛି? ପିମ୍ପୁଡ଼ି, ଜନ୍ଦା ଯେଉଁ ଦେଖିନ, ପିମ୍ପୁଡ଼ି, ant, ANT।
TAN ଅଛି, ସେଟା ହେଲା ANT। କେତେ ସୁନ୍ଦର ସେ ଅନେଇକି ହସୁଛି ତମ ଆଡ଼କୁ, ନାଇଁ? ଆଚ୍ଛା, ତମେ ସବୁର ସ୍ପେଲିଂ ଲେଖିଦେଲ। ଏବେ ସେଗୁଡ଼ିକ ସବୁ ବସିକିରି ଘରେ ମୁଖସ୍ଥ କରିନିଅ। କରୋନା ଟାଇମ୍, ଜମା ବାହାରକୁ ବାହାର ନାହିଁ, ବାହାରେ ବୁଲ ନାହିଁ, ଘରେ ବସି ପାଠ ପଢ଼। ଆଉ ଏ ସ୍ପେଲିଂ ଯେତିକ ଆଜି ଜାଣିଲ, ତାକୁ ସବୁ ବସିକି ମୁଖସ୍ଥ କରିନିଅ। Arrange the letters to get the names of some birds and animals. ଦେଖ, ଆମକୁ ଏଠି ଆଉ ପିକ୍ଚର ଦିଆ ହୋଇନି, କିଛି କ୍ଲୁ ଦିଆହେଇଛି ଆଉ ଲେଟର ଗୁଡ଼ିକ ମଧ୍ୟ ଏପଟ ସେପଟ ହେଇକି ରହିଛି। ଆମେ ତାକୁ ଆରେଞ୍ଜ କରିବା, ତା ଭିତରେ ଗୋଟେ ବାର୍ଡ଼ କିମ୍ବା ଆନିମଲର ନାମ ଛୁପିକି ରହିଛି। ତ ଦେଖିବା ଚାଲ। OWC, it gives milk. ଏହା ଆମକୁ କ୍ଷୀର ଦିଏ। OWC, ତାକୁ ଠିକ୍ ଭାବରେ ସଜାଡ଼ିଲେ କ'ଣ ହେବ? Cow, COW, cow. Cow ଆମକୁ କ୍ଷୀର ଦିଏ। Then number 2, ODG, it watches our house. ଏହା ଆମ ଘର ଜଗେ। ତ କିଏ ସେ? DOG, dog, କୁକୁର। Number 3, NEH, it lays eggs. Hen. ଏହା ଅଣ୍ଡା ଦିଏ, ନାଇଁ? Hen, HEN, hen. Number 4, HORES, we ride on this animal. ଆମେ ଏଇ ଆନିମଲ୍ ଉପରେ ବସିକିରି ଯିବା ଆସିବା କରୁ। କିଏ ସେ? Horse, HORSE, horse. Then number 5, CKCOPEA, a beautiful bird. ଇଏ ଗୋଟେ ସୁନ୍ଦର ପକ୍ଷୀ। କିଏ ସେ? Peacock, PEACOCK, peacock. ଆମେ ସବୁ ଯାକ ଆରେଞ୍ଜ କରିନେଲେ, ଆନିମଲ୍ ଆଉ ବାର୍ଡ଼ସଙ୍କର ନାଁ ମଧ୍ୟ ପାଇଗଲେ, ଆଉ ୱାର୍କସିଟ୍ଟି ମଧ୍ୟ ଏଇଠି ସରିଲା। ପୁଣି ଦେଖାହେବା ପରବର୍ତ୍ତୀ ୱାର୍କସିଟ୍ରେ। ତ ଆଜି ଯେତିକ ତୁମେ ଜାଣିଲ ୱାର୍ଡ଼ ସବୁ, ସବୁକୁ ଘରେ ବସି ପାଠ ପଢ଼ି ମନେ ରଖି ମୁଖସ୍ଥ କରି ଲେଖିନିଅ। ତ ପୁଣି ଦେଖାହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.